ମୁହଁ ଚୁପ୍। ଐଶ୍ କହିଲେ ନାହିଁ, କରି ଦେଖାଇଲେ। ରୟାଲ ଲୁକ୍ ସାଙ୍ଗକୁ ମଥାରେ ସିନ୍ଦୁର। ସବୁ ଗୁଜବ ଉପରେ ପରଦା ପକାଇଲେ ବିଶ୍ୱ ସୁନ୍ଦରୀ। ଏଥର ଆଉ କହିଲେ ନାହିଁ, ସିଧା ସିଧା ଯେଉଁମାନେ ପ୍ରଶ୍ନ କରୁଥିଲେ ଉତ୍ତର ଦେଖାଇଦେଇଛନ୍ତି ଐଶ୍ୱର୍ଯ୍ୟା ରାୟ। ବନାରସୀ ଶାଢ଼ୀ ଆଉ ମଥାରେ ସିନ୍ଦୁର ପିନ୍ଧି ନିଜର ଜଲୱା ଦେଖାଇଛନ୍ତି ଐଶ୍ୱର୍ଯ୍ୟା। ଐଶଙ୍କ ଏହି ଲୁକ୍ ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ। ଏହା ସହ ସମସ୍ତେ କହୁଛନ୍ତି ଯେ ବୋଧେ ଦୁହିଁଙ୍କ ଭିତରେ ସବୁକିଛି ଠିକ୍ଠାକ୍ ଅଛି। ମାନେ ଅଭିଷେକ ଐଶ୍ୱର୍ଯ୍ୟାଙ୍କ ସମ୍ପର୍କରେ କୌଣସି ବାଦବିବାଦ ନାହିଁ। ଅନେକ ଦିନ ଧରି ଯେଉଁ ଚର୍ଚ୍ଚା ଲାଗି ରହିଥିଲା କି ଦୁହେଁ ବୋଧେ ଡିଭୋର୍ସ ନେବାକୁ ଯାଉଛନ୍ତି, ତା ଉପରେ ପରଦା ପକାଇଲେ ଅଭିନେତ୍ରୀ। କାନ୍ସ ଫିଲ୍ମ ଫେଷ୍ଟିଭାଲ ଚର୍ଚ୍ଚାରେ ଅଛି। ସେଠାରେ ସାରା ବିଶ୍ୱର ସେଲିବ୍ରିଟିମାନେ ରେଡ୍ କାର୍ପେଟରେ ସେମାନଙ୍କର ଷ୍ଟାଇଲିଶ ଲୁକ୍କୁ ଦେଖାଉଛନ୍ତି। ଏହି ସମୟରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ତାଙ୍କର ରୟାଲ ଏଣ୍ଟ୍ରି ସହିତ ରେଡ୍ କାର୍ପେଟରେ ଗ୍ଲାମରର ଜଲୱା ଦେଖାଇଥିଲେ। ସୋସିଆଲ ମିଡିଆରେ ୟୁଜର୍ସମାନେ ତାଙ୍କୁ ପ୍ରଶଂସା କରିବାରେ ଲାଗିଛନ୍ତି। କିଛି ପ୍ରଶଂସକ ତାଙ୍କୁ ବଲିଉଡ ଫ୍ୟାସନ ଆଇକନ୍ ଏବଂ ଏଭରଗ୍ରୀନ୍ ସୁନ୍ଦରୀ ରେଖାଙ୍କ ସହ ତୁଳନା କରିଛନ୍ତି। କାନ୍ସ 2025ରେ ଐଶ୍ୱର୍ଯ୍ୟାଙ୍କ ଫାଷ୍ଟ ଲୁକ୍ର ଫଟୋ ମନୀଷ ମଲହୋତ୍ରାଙ୍କ ଲେବରର ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଥିଲା। ପୋଷ୍ଟରେ ଲେଖାଯାଇଥିଲା, କାନ୍ସର ଓଜି ଇଣ୍ଡିଆନ୍ କୁଇନ୍ ଐଶ୍ୱର୍ଯ୍ୟା ରାୟ ଏକ ହାତବୁଣା ବିଟର ଆଇଭୋରି ହ୍ୟାଣ୍ଡଲୁମ୍ ବନାରସୀ ଶାଢ଼ୀ ସହିତ ଏବଂ ରୁବିର ରାଜକୀୟ ଐତିହ୍ୟ ହାରକୁ ପିନ୍ଧିଛନ୍ତି। ଐଶ୍ୱର୍ଯ୍ୟାଙ୍କ ଶାଢ଼ୀରେ ଧଳା ହାତବୁଣା ଓଢ଼ଣୀ ଏବଂ ପ୍ରକୃତ ସୁନା ଓ ରୂପାର କାରୁକାର୍ଯ୍ୟ ସହିତ ଯୋଡ଼ା ହୋଇଛି। ଏତିକି ନୁହେଁ, ପ୍ରସିଦ୍ଧ ଡିଜାଇନର ମନୀଷ ମଲହୋତ୍ରାଙ୍କୁ ଉତ୍କୃଷ୍ଟ ହସ୍ତତନ୍ତ ଶାଢ଼ୀ ତିଆରି କରିବାର ଶ୍ରେୟ ମିଳିଛି। ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ବୁଧବାର କାନ୍ସର ରେଡ୍ କାର୍ପେଟରେ ଚାଲିଥିଲେ। ଏହି ସମୟରେ ବିଶ୍ୱ ସୁନ୍ଦରୀ ଟ୍ରାଡିସନାଲ ପୋଷାକରେ ଖୁବ୍ ସୁନ୍ଦର ଦେଖାଯାଉଥିଲେ। ତାଙ୍କୁ ରେଡ୍ କାର୍ପେଟରେ ଏକ ସୁନ୍ଦର ଧଳା ବନାରସୀ ଶାଢ଼ୀ ସହ ମଥାରେ ସିନ୍ଦୁର ଲଗାଯାଇଥିବାର ନଜର ଆସିଥିଲେ। ପାରମ୍ପରିକ ଭାରତୀୟ ଅଳଙ୍କାର ପିନ୍ଧି ଫ୍ୟାନ୍ସ ଦର୍ଶକଙ୍କୁ ନମସ୍ତେ କରିବା ସହ ହସ ହସ ମୁହଁରେ ସେମାନଙ୍କୁ ଫ୍ଲାଇଂ କିସ୍ ମଧ୍ୟ ଦେଇଥିଲେ। ମଥାରେ ସିନ୍ଦୁର ଲଗାଇଥିବା ଦେଖି ଫ୍ୟାନ୍ସ ବି ତାଜୁବ। ଠିକ୍ ସେହିପରି କାନ୍ସରେ ନିଜର ଜଲୱା ଦେଖାଇଥିଲେ ଅଦିତି ରାଓ ହାଇଦରୀ। ରେଡ୍ କଲରର ଶାଢ଼ୀ ସାଙ୍ଗକୁ ମଥାରେ ସିନ୍ଦୁର ପିନ୍ଧି ଚର୍ଚ୍ଚାରେ ଅଦିତି। ଫ୍ୟାନ୍ସ ମଧ୍ୟ ତାଙ୍କର ଏହି ଲୁକ୍କୁ ଖୁବ୍ ପସନ୍ଦ କରୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।